ଗଲା ଶତାବ୍ଦୀର କଳାହାଣ୍ଡି ଆର୍ ଇ ଶତାବ୍ଦୀର କଳାହାଣ୍ଡି ଯିଏ ଦେଖିଛେ, ଯିଏ ଦେଖୁଛେ, ଫରକଟା ଜାନିପାରୁଛେ। ଇହାଦେ ରାଇଜେ ଗୁଟେ ଶବ୍ଦକେ ନେଇକରି ବହୁତ ଚର୍ଚ୍ଚା ଆର୍ ଆଲୋଚନା, ଆର୍ ସେଟା ହଉଛେ ରୂପାନ୍ତରଣ। ରୂପାନ୍ତରଣ ଯଦି କେନ୍ଟାକେ କୁହାଯିବା, ସେଟା ହଉଛେ ଗଲା ଶତାବ୍ଦୀର କଳାହାଣ୍ଡି ଆର୍ ଇ ଶତାବ୍ଦୀର କଳାହାଣ୍ଡିକେ। ଜିଲ୍ଲାନେ ଯୁଡ଼ି ହେଇଛେ ବିକାଶର ନୂଆ ଫରତ। ଗଲା କେତେ ବର୍ଷ ଭିତରେ ଜିଲ୍ଲାର ସାମଗ୍ରିକ ହିସାବେ ବିକାଶ ହେଇଥିବାର ଦେଖବାର୍କେ ମିଲୁଛେ। ଆର୍ ସେ ଭିତରେ ଗୋଟେ ଜରୁରୀ ଦିଗ ହେଉଛେ ଯୋଗାଯୋଗ ବ୍ୟବସ୍ଥା। ଦିନେ ଉପାନ୍ତ ଦୁର୍ଗମ ଅଞ୍ଚଳ ଯେନେକି ଯିବାରଟା ବି ମୁସ୍କିଲ ଥିଲା, ସେଠାନେ ଆଜ ବଦଲି ଯାଇଛେ ଚିତ୍ର। ଇ ଯେନ୍ ରାସ୍ତା ଯାଇଛେ ଦେଖୁନ୍, ଭବାନୀପାଟଣାନୁ ଗୁଣପୁରକେ ଯାଇଥିବାର ରାସ୍ତା, ଇଟା ହଉଛେ ବିକାଶର ରାସ୍ତା। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାନୁ ରାୟଗଡା ତକ୍ ଯାଇଥିବାର ରାସ୍ତାକେ ଦେଖଲେ ପୁରା ଘଞ୍ଚ ଜଙ୍ଗଲ ଅଞ୍ଚଳ ଭିତରେ ଯାଇଛି। ପହେଲାନୁ ଇଠାନେ ଭଲ୍ ପକ୍କା ରାସ୍ତାଟେ ବି ନାଇଁ ଥାଇ, ମାଏଟ ରାସ୍ତାଟେ ଥିଲା। ସେନେ ଫେର୍ ବହୁତଟେ ଘାଟି ମାନେ ଥିଲା, ଯେନେକି ସମିଆ ସମିଆନେ ଦୁର୍ଘଟଣା ମାନେ ସବୁବେଲେ ହଉଥିଲା। ବର୍ଷା ମାସେ ତ ବିଲକୁଲ ଯିବାର ସମ୍ଭବ ହିଁ ନାଇଁ ହେଉଥାଇ, ଲୋକମାନେ ଡରୁଥିଲେ, ଯେନ୍ଥିର୍ ଲାଗି ବନେ ଅସୁବିଧାନେ ବି ପଡ଼ୁଥିଲେ। କିନ୍ତୁ ଇହାଦେ ପୁରା ଚକାଚକ ରାସ୍ତା, ଗାଡ଼ି ମାନେ ସରଲି ଯାଉଛେ।
ଆଗରୁ ତ ଏଇ ରାସ୍ତାଟା କିଛି ନାଇଁ ଥାଇ, ଏତ୍କି ନେହେରୁ ରୋଡ଼ ଥିଲା, ସିଙ୍ଗଲ ଗାଡ଼ି ଯାଉଥିଲା। ଏବେ ବହୁତ ବଢ଼ିଆ ହେଇଛେ ରାସ୍ତାଟା। ଆଉ ଲୋକମାନେ ବି ବହୁତ ପ୍ରାୟ ରାସ୍ତାର ବି ରାସ୍ତା ହେଲା ପରେ ବି ଆକ୍ସିଡେଣ୍ଟ ହେଉଛନ୍, ଆଉ ରାସ୍ତା ନ ହେଲା ପରେ ବି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଚାଲିଥିଲା ମଝିରେ। ତ ପ୍ରାୟ ଏବେ ଲାଗି ବହୁତ ବଢ଼ିଆ ଅଛି ରାସ୍ତାଟା। ଆମର ଗୁଣପୁରରୁ ଭବାନୀପାଟଣା ଯାଏଁ ମସ୍ତ ଅଛି ରୋଡ଼, ଆଉ ଭଲ ଲାଗୁଛି ଆମକେ।
ଭବାନୀପାଟଣା ତକ୍ ଭଲ୍ ଅଛି, ଏବେ ଟିକେ ଭଲ୍ ଅଛି। ହଁ, ଆଗେ ଟିକେ ଓଭର ଡାଉନ୍ ଆର୍ ଥିଲା, ଗାଡ଼ିଟା ବସିଲେ ଖାତି ଆଦରି ହେଉଥିଲୁ ଜାଣିଲେ, ଏବେ ଭଲ ଅଛି।
ଭବାନୀପାଟଣାନୁ ଇ ରାସ୍ତା ଦେଇକରି ବହୁତ ଲୋକ ଥୁଆମୂଳ ରାମପୁର ଯିବାର ସାଙ୍ଗେ କର୍ଲାପାଟ, ଗୁଣପୁର, କାଶୀପୁର, ରାୟଗଡ଼ା ଯାଉଛନ୍ ଅତି ସୁବିଧାନେ। ସିଆଡ଼େ ଯେ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଫୁର୍ଲି ଝରନ୍ ଆର୍ ଜାକମକେ ଗଲେ ବି ଇ ରାସ୍ତା ଏକା ପଡ଼୍ସି। ଦିନ ଥିଲା ଇ ସବୁ ଜାଗାକେ ଯିବାର୍ ଲାଗି ଯେନେ ଲୋକମାନେ ଡରୁଥିଲେ, ଇହାଦେ ସେ ବାଟେ ଫି ଦିନ ହଜାର ହଜାର ଲୋକ ଅଚିନ୍ତା ଆର୍ ଅତି ଆରାମନେ ଯାଇପାରୁଛନ୍।
ହଁ, ଆମର ରାମପୁର ରାସ୍ତା ଭବାନୀପାଟଣା ଲଗୁନ ବହୁତ ଆକ୍ଚୁଆଲି ଭଲ ଅଛି ନା ରାସ୍ତା। ଯେ ଆମର ରଜା ଦିନର ଗାଁ, ଆମର ସେମେଲ ପଦର। ଆଗେ କାଲ ଡେପ୍ ଥିଲା, କେତେ କାଲ ଡେପ୍ ବି ଥିଲା, ପଥର କୁଡ଼ା ବି ଥିଲା। ଏବେ ରାସ୍ତା ସଫାସୁତର ହେଇଗଲା। ବସ୍ ତ ନାଇଁ ଚାଲୁଥାଇ। ଆଜିକାଲି ରାସ୍ତା ବଡ଼ ହେଲାକେ ବସ୍ ଯାଉଛେ, ଏ କାଁ ଯେ 10 ଚକିଆ ଗାଡ଼ି ବି ଯାଉଛେ, ବଡ଼ ଗାଡ଼ି ବି ଯାଉଛେ, ଟିପର ବି ଯାଉଛେ, ସବୁ ଯାକୁ ଯାଉଛେ। କାଦୁଅ ଏକା ହେଇଯାଉଥିଲା, ଏବେ କାଦୁଅ ନାହିଁ କି କିଛି ନାହିଁ, ସଫାସୁତୁରା ଏକା ରାସ୍ତା ଦିଶୁଛେ।
ଗୋଟେ ଜିଲ୍ଲାନୁ ଆର୍ ଗୋଟେ ଜିଲ୍ଲାକେ ସାମାଜିକ, ସାଂସ୍କୃତିକ ଆର୍ ଅର୍ଥନୈତିକ ସବୁ ଦିଗ୍ନୁ ଯୁଡ଼ିଛେ ଇ ରାସ୍ତା। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।